ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆଜି ହେଉଛି ମାର୍ଚ୍ଚ 31। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ ସାଙ୍ଗମାନେ, ଆଜି ମୁଁ ସକାଳେ ବ୍ରେକଫାଷ୍ଟରେ ବରା ତିଆରି କରିଥିଲି। ତ ଏଇ ଦେଖନ୍ତୁ, ବିରି ବତୁରେଇକି ରଖିଥିଲି, ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ନେଇଛି। ତ ଚାଲନ୍ତୁ ଦେଖିବା ବିରି ବରା ମୁଁ କେମିତି କ'ଣ ତିଆରି କରୁଛି। ବହୁତ ହି ବଢ଼ିଆ ହେଇଥିଲା। ତ ଏଇ ଦେଖନ୍ତୁ, ମୁଁ ବିରିକି ଏବେ ଗ୍ରାଇଣ୍ଡିଙ୍ଗ କରିସାରିଛି। ସେଥିରେ ଏବେ ମୁଁ ଲୁଣ ପକାଉଛି। ତାପରେ ଅଳ୍ପ ଟିକେ ବେକିଂ ସୋଡ଼ା ଦେଉଛି, ନହେଲେ ବିରି ବରା ଗୁଡ଼ିକ ଫୁଲିବନି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇପାରିବେ। ତ ମୁଁ ଏଥିରେ କାଟିକି ପିଆଜ ମଧ୍ୟ ପକାଉଛି। ଆପଣମାନେ ଚାହିଁଲେ ପିଆଜ ନଦେଲେ ମଧ୍ୟ ହେବ। ମୋତେ ଭଲ ଲାଗେ ବିରି ବରାରେ ପିଆଜ ପକାଇକି କଲେ, ସେଇଥିପାଇଁ ମୁଁ ପିଆଜ କାଟିକି ପକାଇଛି। ବହୁତ ହି ବଢ଼ିଆ ହେଇଥିଲା ବିରି ବରା ଗୁଡ଼ିକ। ତାପରେ ସେଥିରେ ଅଳ୍ପ ଟିକେ ସୁଜି ମଧ୍ୟ ଦେଉଛି। ଅଳ୍ପ ଟିକେ ସୁଜି ପକାଇଦେଲେ ବିରି ବରା ଗୁଡ଼ିକ ଟିକେ କ୍ରିସ୍ପି ହୁଏ, ଭଲ ଲାଗେ ଖାଇବା ପାଇଁ। ତ ଏଇ ଦେଖନ୍ତୁ, ମୁଁ ଏବେ ସେଥିରେ ସୁଜି ଦେଇଦେଲି। ତାପରେ ତାକୁ ଭଲ ଭାବରେ ଏବେ ମ୍ୟାରିନେଟ୍ କରିନେଉଛି ଭଲ ଭାବରେ। ଏ ଦେଖନ୍ତୁ, ଏବେ ସାନ ଝିଅର ସକାଳୁଆ ସ୍କୁଲ ହେଇଯାଇଛି। ତ ସକାଳେ ଟିଫିନ୍ ତିଆରି କରିବା ପାଇଁ ସବୁଦିନ କିଛି ନା କିଛି ବନେଇବା ପାଇଁ ପଡ଼ୁଛି। ତ ଆଜି ମୁଁ ବିରି ବରା ତିଆରି କରିଥିଲି। ଆଉ କିଛି ଦିନ ପରେ ସମୀକ୍ଷାର ମଧ୍ୟ ସକାଳୁଆ ସ୍କୁଲ ହେଇଯିବ। ତାପରେ ସେଥିରେ କିଛି ଭୃସୁଙ୍ଗ ପତ୍ରକୁ ମଧ୍ୟ ପକାଇ ଦେଉଛି। ତ ସାଙ୍ଗମାନେ, ଏଇ ମୋର ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ମଧ୍ୟ ଏହିପରି ଭାବରେ ବିରି ବରା ତିଆରି କରିକି ଦେଖିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇ ଦେଖନ୍ତୁ, ଏବେ ଗୋଟିଏ ହାତରେ ମୁଁ ଟିକେ ପାଣି ଲଗାଇଦେଲି। ତାପରେ ଗୋଟିଏ ଛୋଟିଆ do ସେଇଠୁ ବିରିର ନେଇ ଆସିଲି। ଆଉ ଦେଖନ୍ତୁ, ହାତ ପାପୁଲିରେ କେମିତି କ'ଣ ବନାଉଛି। ତାପରେ ତା ମଝିରେ ଗୋଟେ କଣା କରିଦେଲି। ଆଉ ଏଇଠି ମୁଁ ଏବେ ତେଲ କଡ଼ା ବସାଇ ସାରିଛି। ତ ସେଇଥିରେ ପୁଣି ମୁଁ ଏବେ ତେଲ ଭିତରେ ଛାଡ଼ିଦେଲି ତାକୁ। ଏଇ ଦେଖନ୍ତୁ, ଉପରକୁ ଉଠି ଆସିଲା ବିରି ବରାଟି କେତେ ସୁନ୍ଦର ଭାବରେ। ତେଲ ମଧ୍ୟ ସିଏ ବେଶୀ ପିଇନଥିଲା, ବହୁତ ହି ବଢ଼ିଆ ହେଇଥିଲା। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉପରକୁ ଉଠି ଆସୁଛି ଆଉ ବହୁତ ହି ବଢ଼ିଆ ଫୁଲିଥିଲା ବିରି ବରା ଗୁଡ଼ିକ। ଆଉ ଉପର ଅଂଶଟି ସୁଜି ଦେବା ଯୋଗୁଁ କ୍ରିସ୍ପି ମଧ୍ୟ ହେଇଥିଲା। ତା ସାଙ୍ଗରେ ଘୁଗୁନି ମଧ୍ୟ ତିଆରି କରିଥିଲି, କିନ୍ତୁ ଘୁଗୁନିର ଭିଡ଼ିଓ ମୁଁ କରିନି। ମୁଁ 500 ଗ୍ରାମ ବିରିକୁ ବତୁରେଇକି ରଖିଥିଲି। ବହୁତ ଗୁଡ଼ାଏ ହିଁ ବିରି ବରା ହେଇଗଲା। ଛୁଆମାନେ ମଧ୍ୟ ଖାଇଲେ, ଆମେ ମଧ୍ୟ ଟିଫିନ୍ କଲୁ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଦେଖନ୍ତୁ, ଗୋଟିଏ ଥାଳିରେ ମୁଁ ଟିସୁ ପେପର୍ ଦେଇକି ରଖିଛି। ଯଦି ଅଧିକା ତେଲ ଲାଗିଥିବ, ତାହେଲେ ସେଇ ଟିସୁ ପେପରରେ ଲାଗିଯିବ ବୋଲି ମୁଁ ସେଇ ଟିସୁ ପେପରରେ ଦେଇଦେଉଛି ବିରି ବରା ଗୁଡ଼ିକୁ। ତାପରେ ସବୁତିକ ବରାକୁ ମୁଁ ଛାଣି ନେଲି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୋର କେତେ ଗୁଡ଼ାଏ ବରା ତିଆରି ହେଇଗଲା। ବହୁତ ଗୁଡ଼ାଏ ହିଁ ବରା ହେଇଗଲା। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଦେଖନ୍ତୁ, ମୁଁ ଘୁଗୁନି ମଧ୍ୟ ତିଆରି କରିଥିଲି। ତ ବାଏ ବାଏ।